ଓଡ଼ିଶା ପ୍ରତି ବାତ୍ୟା ଦାନାର ଭୟ ସୃଷ୍ଟି ହେଇଛି। ତେବେ ଯେଉଁ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାହେଇଛି, ସେଥିରେ ଯାଜପୁର ମଧ୍ୟ ରହିଛି। ଆମେ ଅଛୁ ଯାଜପୁର ଅଗ୍ନିଶମ କାର୍ଯ୍ୟାଳୟରେ, ଜିଲ୍ଲା ମୁଖ୍ୟ ଅଗ୍ନିଶମ କାର୍ଯ୍ୟାଳୟରେ ରହିଛୁ। ତ ଅଗ୍ନିଶମ ବାହିନୀ କିପରି ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି, ଯଦି ବାତ୍ୟା ଦାନା ପ୍ରଭାବିତ କରେ ତେବେ କେମିତି ମୁକାବିଲା କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆପଣ ଦେଖୁଥିବେ ଯେ ଯେଉଁ ସରଞ୍ଜାମ ରହିଛି, ଅଗ୍ନିଶମ ବିଭାଗର ସବୁ ସରଞ୍ଜାମକୁ ବର୍ତ୍ତମାନ ପ୍ରସ୍ତୁତ କରି ରଖାହେଇଛି। ତାକୁ ଯାଞ୍ଚ ମଧ୍ୟ କରାଯାଉଛି, ସବୁ ସରଞ୍ଜାମ ଠିକ୍ ଅଛି କି ନାହିଁ। ତେଣୁ ଯେହେତୁ ବାତ୍ୟା ମୁକାବିଲା କରିବାକୁ ଅତି ବଡ଼ ପ୍ରୋସେସ୍ ରହିବ, ସେଥିପାଇଁ ଅଗ୍ନିଶମ ବାହିନୀ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ନିଜ ତରଫରୁ କରିଛି। ଯେହେତୁ ଗତକାଲି ଜିଲ୍ଲାପାଳଙ୍କ ସହିତ ଅଗ୍ନିଶମ ବିଭାଗର ଆଲୋଚନା ହେଇଥିଲା, ତ ଯେହେତୁ ଯାଜପୁର ଜିଲ୍ଲାରେ ପାଖାପାଖି 10ଟି ବ୍ଲକ ଆଉ 2ଟି ପୌରାଞ୍ଚଳ ରହିଛି, ତେଣୁ ସବୁ ଅଞ୍ଚଳକୁ କିପରି ଭାବରେ ବାତ୍ୟା ମୁକାବିଲାରେ ସହଯୋଗ କରାଯାଇପାରିବ। ଯେହେତୁ ବିଭିନ୍ନ ବାତ୍ୟା ଯଦି ହୁଏ, ସେଠି ଗଛ ଭାଙ୍ଗିବାଠୁ ଆରମ୍ଭ କରି ବର୍ଷା ଫଳରେ ଘର ଭାଙ୍ଗିବାର ମଧ୍ୟ ଭୟ ରହିଛି। ତେଣୁ ସବୁ କ୍ଷେତ୍ରରେ ଅଗ୍ନିଶମ ବାହିନୀର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତ ଆମ ସହିତ ଜିଲ୍ଲା ମୁଖ୍ୟ ଅଗ୍ନିଶମ ଅଧିକାରୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କିପରି ଭାବରେ ଯେଉଁ ବାତ୍ୟା ଆସୁଛି, ଯଦି ବାତ୍ୟା ପ୍ରଭାବିତ କରେ ଯାଜପୁର ଜିଲ୍ଲାକୁ, କେମିତି ଆପଣ ପ୍ରସ୍ତୁତ ଅଛନ୍ତି ଯେ ମୁକାବିଲା କରିବା ପାଇଁ ଯାଜପୁରର ଯେଉଁ ଅଗ୍ନିଶମ ଟିମ୍ ରହିଛି?
ଦେଖନ୍ତୁ, ଆମର ଯେଉଁ ବାତ୍ୟା ଦାନା ଘନେଇ ଆସୁଛି, ତାହାର ଯଦି କିଛି ପ୍ରଭାବ ପଡ଼େ ଆମର ଏ ଜିଲ୍ଲାରେ, ତେବେ ତାହେଲେ ଆମ ଜିଲ୍ଲାରେ 12ଟି ଦମକଳ କେନ୍ଦ୍ର ଅଛି। ସେଥିମଧ୍ୟରୁ ଆମେ 12ଟି ଟିମ୍କୁ ଆମେ ଗଠନ କରି ରଖିଛୁ, ମାଇକ୍ରୋ ଟିମ୍ ଯାହା କହନ୍ତି। ଆଉ ଆମର ଯାଜପୁର ଜିଲ୍ଲାରେ ଆଉ ଗୋଟେ ଏକ୍ସଟ୍ରା ଟିମ୍ ଗୋଟେ ଆମର କାର୍ଯ୍ୟାଳୟରେ ଗଠନ କରି ରଖିଛୁ। ଆଉ ଯେକୌଣସି ପରିସ୍ଥିତିରେ ଆମର କିଛି ଯଦି ଅସୁବିଧା ହୁଏ, ଆମେ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମେ ଜିରୋ କାଜୁଆଲିଟି ଦେବା ପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛୁ।
ଦେଖିବେ ସାର୍, ଯଦି କହିବା ଯାଜପୁର ଗୋଟିଏ ବନ୍ୟା ପ୍ରଭାବିତ ଅଞ୍ଚଳ ଏବଂ ବାତ୍ୟା ପ୍ରତିବର୍ଷ ବାତ୍ୟା ହେଲେ ଯାଜପୁର ପ୍ରଭାବିତ ହୁଏ। ତ କିପରି ଭାବରେ ପୂର୍ବର ଏକ୍ସପିରିଏନ୍ସ ଅଛି, ବାତ୍ୟା ମୁକାବିଲାର ଏକ୍ସପିରିଏନ୍ସ ରହିଛି, ତ ତାକୁ କେମିତି କାର୍ଯ୍ୟରେ ଲଗେଇବେ ସାର୍?
ଦେଖନ୍ତୁ, ଏମିତି ତ ବାତ୍ୟା ବହୁତ ଗୁଡ଼ା ଆସିଛି, ଯାହାକି ତିତିଲି, ହୁଡ଼ୁହୁଡ଼ୁ, ଫନି, ଏମିତି ବହୁତ ଗୁଡ଼ା ଆସିଛି। ଆଉ ତାହାର ମୁକାବିଲା ମଧ୍ୟ କରିଛୁ। ଆଉ ସେଥି ସକାଶେ ଆମର ଅଗ୍ନିଶମ ବାହିନୀ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଯାଇକରି କାମ କରି ସୁନାମ ଅର୍ଜନ କରି ଆସୁଛନ୍ତି। ଆମେ ମଧ୍ୟ ଏଇ ଜିଲ୍ଲା ଭିତରେ ରହି ଆମେ କାମ କାର୍ଯ୍ୟ କରିବୁ। ଉକ୍ତ ସମୟରେ ଯଦି କିଛି ବାତ୍ୟା ସମୟରେ କିଛି ଗଛ ଭାଙ୍ଗି ପଡ଼ିବାର ବେଶୀ ସମ୍ଭାବନା ରହୁଛି, ସେ ସମୟରେ ଆମେ ମେକାନିକାଲ ପାୱାର ଆମର ଯେଉଁ ଯାହାକି କଟର, ସେ କଟର ଦ୍ୱାରା ଆମେ ଗଛ ଗୁଡ଼ିକୁ ଗଡ଼ି ଗଡ଼ି କରି କାଟି ଦେଇପାରିବୁ। ଆଉ ଯଦି ଆମର ଯଦି ବିଲ୍ଡିଂ ଯଦି ଭାଙ୍ଗି ପଡ଼େ, ତେବେ ତାହେଲେ ସେଥିରେ ଲୋକ ଯଦି ଫସି ରହନ୍ତି, ଆମେ କଂକ୍ରିଟ କଟର ଦ୍ୱାରା ତାକୁ କାଟିକି ଲୋକଙ୍କୁ ବାହାର କରିପାରିବୁ। ଆଉ ସେ ସମୟରେ ମୁଖ୍ୟତଃ ଆମର ବିଜୁଳି କାଟିବାର ବେଶୀ ସମ୍ଭାବନା ରହୁଛି। ଯେଉଁ ବିଜୁଳି କଟିଗଲେ ଆମେ ସାଙ୍ଗେ ସାଙ୍ଗେ ସେଠି ଆମେ ଆସ୍କା ଲାଇଟ୍ ବନ୍ଦୋବସ୍ତ କରି ସେଠି ସେ ଜାଗାକୁ ଆମେ ଆଲୋକିତ କରିବା ପାଇଁ ଚାହୁଁଛୁ। ଆଉ ଉକ୍ତ ସମୟରେ ଯଦି ବନ୍ୟା ପରିସ୍ଥିତି ଉପୁଜେ, ତେବେ ତାହେଲେ ଆମେ ପାୱାର ବୋଟ୍ ୟୁଜ୍ କରି ଲୋକଙ୍କୁ ସ୍ଥାନାନ୍ତର କରିପାରିବୁ ଏବଂ ଲୋକଙ୍କୁ ଉଦ୍ଧାର ମଧ୍ୟ କରିପାରିବୁ।
ମୁକାବିଲା ପାଇଁ ପ୍ରସ୍ତୁତ ଅଛି ଯାଜପୁର ଅଗ୍ନିଶମ ଟିମ୍?
ହଁ, ମୋଟାମୋଟି ଆମର 12ଟି ଫାୟାର ଷ୍ଟେସନ ଭିତରେ 12ଟି ଟିମ୍ ଏବଂ ଆମର ଆଉ ଗୋଟେ ଟିମ୍ ମିଶି 13ଟି ଟିମ୍ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛୁ ବାତ୍ୟା ମୁକାବିଲା କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଯାଜପୁରର ଯେଉଁ ଅଗ୍ନିଶମ ବିଭାଗ ରହିଛି, ସେ ଯେଉଁ ଦାନା ବାତ୍ୟା, ସମ୍ଭାବ୍ୟ ବାତ୍ୟା ରହିଛି ଓ ତାର ମୁକାବିଲା ପାଇଁ ଯାଜପୁର ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଯେ କିପରି ଭାବରେ ଏହାକୁ ମୁକାବିଲା କରାଯାଇପାରିବ। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।